ଧର୍ମଶାଳା ଥାନାର ଜଣେ ଏଏସ୍ଆଇ ଧର୍ମଶାଳା ଥାନାରେ ଆବ୍ୟୁଜ୍ କଲେ। ଏସ୍ପି କହିଲେ କି ସିସିଟିଭି ଆଉ ମୋବାଇଲ ଚେକ୍ ନ କଲେ ଆପଣ ତ କରିବୁନି। ମାନେ ଏସ୍ପିଙ୍କର ନିଜ ଷ୍ଟାଫ୍ ଉପରେ ବିଶ୍ୱାସ ନାହିଁ, that two ମହିଳା ଷ୍ଟାଫ୍ ରାତି ଅଧରେ। ଯଦି ସେ ଲୋକ ପୁଣି ତମକୁ କେମିତି ସେ ପାଠ ପଢେଇଲେନି? ଧର୍ମଶାଳା ପାଇଁ ଅଲଗା ସିଲାବସ୍, କୁଆଖିଆ ପାଇଁ ଅଲଗା ସିଲାବସ୍, ପାଠ କେମିତି ଅଲଗା ହେଲା? ଆମର ଆପଣ ଆରେଷ୍ଟ କରିଛନ୍ତି ଆରିଏନକୁ। ଧର୍ମଶାଳା ଥାନା ଯାଇଥିଲେ ଆମର senior leader and youth student leader ସମସ୍ତେ ଯାଇଥିଲେ। ସେ ଆଇଆଇସି କହିଲେ ଏ ବିଷୟରେ ମୁଁ ଜାଣିନି, ଯାହା କରିଛନ୍ତି କୁଆଖିଆ ଆଇଆଇସି କରିଛନ୍ତି। ତ ଆଜି ଯାଇଥିଲେ ଏସ୍ପିଙ୍କ ପାଖକୁ ସମସ୍ତେ। ଏସ୍ପି କହିଲେ କି ଆମର ଏବେ ଟିକେ ଅଫିସର ବ୍ୟସ୍ତ ଅଛନ୍ତି, ସୁପରଭିଜନ କରିକି ଆପଣଙ୍କୁ ନ୍ୟାୟ ଦେବୁ। ମୋ ପଏଣ୍ଟ ହେଉଛି, ଧର୍ମଶାଳା ବାଲା କହିଲେ ଆପଣ ଜାଣିଛନ୍ତି, ଏସ୍ପି କହୁଛନ୍ତି ସୁପରଭିଜନ ହେଇନି, ତାହେଲେ ଆପଣ ଜଣକୁ, ଏବଂ ଏଇ ଏସ୍ପି ସବୁବେଳେ କହୁଛନ୍ତି ଯେତେବେଳେ ଆମେ କେସ୍ ଦେଉଛୁ ଯେ ଗୋଟେ ପ୍ରାଇମା ଫାସି ଆମ ପାଖକୁ ଦରକାର, ଆମେ ଇନିସିଆଲି ଗୋଟେ ଭିଜୁଆଲ ଆମକୁ ଦରକାର, ସେଠି କେସ୍ ହେଇଥିଲା କି ନାହିଁ, ଭିଜୁଆଲ ଅଛି କି ନାହିଁ ଦରକାର। ସେକେଣ୍ଡ ହେଲା ଆମେ ମୋବାଇଲକୁ ଟ୍ରାକ୍ କରିବୁ ସେ କେସ୍ ସମୟରେ ସେଠି ଅଛି କି ନାହିଁ। ତେଣୁ ଆଜି ବି ସେଇ କଥା କହିଛନ୍ତି। ଯଦି ଏସ୍ପି ଏଇଟା କହୁଛନ୍ତି, ତାଙ୍କ ଆଇଆଇସି କୋଉ ଗ୍ରାଉଣ୍ଡରେ କେସ୍ ଜଣେ ଦେଇଛି, ଇନକ୍ୱାରି କେମିତି ହେଲା? ଆପଣ ଜଣକୁ ଯେତେବେଳେ ଆରେଷ୍ଟ କରିଛନ୍ତି ଏଫଆଇଆର ବଳରେ, ତ କ'ଣ ଏଭିଡେନ୍ସ ପାଇଲେ, କେମିତି ଜାଣିଲେ? କାହିଁକିନା ଆମକୁ ଏସ୍ପି ଯୋଉ ପାଠ ପଢଉଛନ୍ତି, ତମକୁ କାହିଁ ସେ ପାଠ ପଢେଇଲେନି?
ସାକ୍ଷୀ ମାନେ ଦେଲେ ଯେ କି ନାଇଁ, ଏଇ ଲୋକର ଇନଭଲଭମେଣ୍ଟ ଅଛି, ଏଇ ଜାଗା ଉପରେ ଇନଭଲଭମେଣ୍ଟ ଅଛି।
ତ ଆପଣ ଇନିସିଆଲି ୱିଟନେସ୍ ର ବଳରେ ଆପଣ ଆରେଷ୍ଟ କଲେ?
ନିଶ୍ଚିତ।
ଧର୍ମଶାଳା ଥାନାର ଜଣେ ଏଏସ୍ଆଇ ଧର୍ମଶାଳା ଥାନାରେ ଆବ୍ୟୁଜ୍ କଲେ। ଏସ୍ପି କହିଲେ କି ସିସିଟିଭି ଆଉ ମୋବାଇଲ ଚେକ୍ ନ କଲେ ଆପଣ ତ କରିବୁନି। ମାନେ ଏସ୍ପିଙ୍କର ନିଜ ଷ୍ଟାଫ୍ ଉପରେ ବିଶ୍ୱାସ ନାହିଁ, that two ମହିଳା ଷ୍ଟାଫ୍ ରାତି ଅଧରେ। ଯଦି ସେ ଲୋକ ପୁଣି ତମକୁ କେମିତି ସେ ପାଠ ପଢେଇଲେନି? ଧର୍ମଶାଳା ପାଇଁ ଅଲଗା ସିଲାବସ୍, କୁଆଖିଆ ପାଇଁ ଅଲଗା ସିଲାବସ୍, ପାଠ କେମିତି ଅଲଗା ହେଲା? ଆମର ରାଜନୈତିକ ଲଢ଼େଇ ହଉ, ଆପଣମାନେ ଚାକିରି କରିଛନ୍ତି, ବାପା ମା ପାଠ ପଢ଼େଇକି ଚାକିରି କରିଛନ୍ତି, ଆପଣ ଆଇନ ଅନୁସାରେ କାମ କରନ୍ତୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଏଠି ନିର୍ଦ୍ଦୋଷ ଦଣ୍ଡ ପାଉଛି, ସାଧାରଣ ଲୋକଙ୍କ ନାଁରେ ମିଛ କେସ୍ରେ ଜେଲ୍ ପଠାଉଛନ୍ତି। ଯେଉଁମାନେ କାଣ୍ଡ ଘଟଉଛନ୍ତି ତାଙ୍କ ନାଁରେ କେସ୍ ଦେଲେ ବି ଅସାମାଜିକ ବ୍ୟକ୍ତିମାନେ ଖୁଲେଆମ ବୁଲୁଛନ୍ତି, ଯେଉଁଥିପାଇଁ ଲ ଆଣ୍ଡ ଅର୍ଡ଼ର ଆଜି ବିପର୍ଯ୍ୟସ୍ତ ହେଉଛି। ଏସବୁ ହେବାର ପଛରେ ମୁଖ୍ୟ କାରଣ ହେଉଛି ଜିଲ୍ଲା ଯାକ ଖଣି ଚୋରି ହେଉଛି ଏବଂ ଏ ଖଣି ଚୋରି ପଛରେ ମାଫିଆଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ପୋଲିସ, ଯେଉଁଥିପାଇଁ ଯେହେତୁ ସହଯୋଗ କରୁଛନ୍ତି, ମୋଟା ଅଙ୍କରେ ପଇସା ରୋଜଗାର କରୁଛନ୍ତି, ସେ ସବୁ ଭୁଲି ଯାଉଛନ୍ତି, ଆଇନ କାନୁନ ସବୁ ଭୁଲି ଯାଉଛନ୍ତି।